କଣ ହେଲା? ଛୋଇ ଛୋଇ ଶୋଇ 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 ହେଇତା ହେଇତା ନିଅ।
ଘରେ ନଡ଼ିଆ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆ ନେଇଗଲି ଆଉ ତାକୁ ଏବେ ପାଣିରେ, 1 ଲିଟର ପାଣିରେ ତାକୁ ଆମେ ଏବେ କ'ଣ କରିବା, ଫୁଟେଇ ନେବା। ନଡ଼ିଆଟିକୁ ଭଲ ଭାବରେ ଆମେ ଫୁଟେଇ ନେବା। ଗୋଟା ନଡ଼ିଆ, ଭାଙ୍ଗିବେ ନାହିଁ କି ୟାକୁ ପ୍ରେସରରେ ସିଟି ଦେବା ବି ଦରକାର ନାହିଁ। ଏମିତି ଫୁଟେଇ ସାରିଲା ପରେ ଏବେ ଦେଖନ୍ତୁ, ତାର କଲର୍ ମଧ୍ୟ, ନଡ଼ିଆ ଭିତରଟା ସିଝିବା ଦରକାର। ଆଉ ତାର ଦେଖନ୍ତୁ କଲର୍ ବି, ନଡ଼ିଆର ପାଣି ନାଲି ପାଣି ଆସେ। ନାଲି ପାଣିକି ବିଲକୁଲ ୟୁଜ୍ କରିବେନି, ନାଲି ପାଣିକୁ ଆପଣ ଫୋପାଡ଼ି ଦେବେ। ଆଉ ନଡ଼ିଆକୁ ବର୍ତ୍ତମାନ ଆମେ ଏବେ ଭାଙ୍ଗି ନେବା। ତ ଆପଣ ନଡ଼ିଆ ପାଣିଟିକୁ ୟୁଜ୍ କରିପାରିବେ, ନଡ଼ିଆ ପାଣିକୁ ୟୁଜ୍ କରିପାରିବେ। ଏବେ ମୁଁ କ'ଣ କଲି ନା ନଡ଼ିଆକୁ ଭଲ ଭାବରେ ଭାଙ୍ଗି ନେଉଛି। ତାର ଭିତରେ ଯଦି ପାଣି ଯେତିକି ବାହାରିଲା, ସେ ପାଣିକୁ ଆମେ ଆମର ଆଗକୁ ୟୁଜ୍ କରିପାରିବା। ତ ଏବେ ନଡ଼ିଆକୁ ଦୁଇ ଫାଳ କରିନେଲି। ଏଇଠି ଦେଖନ୍ତୁ, ଭିତରଟା ଏତେ ବଢ଼ିଆ ଆଗରେ ସିଝି ଯାଇଛି ଯେ ଆମେ ତାକୁ ଆରାମସେ କାଢ଼ିପାରିବା। ଏଠି ଦେଖନ୍ତୁ, ନଡ଼ିଆକୁ ଏମିତି କାଢ଼ି ନିଆଗଲା। ଏବେ କ'ଣ କରିବା, ଆମେ ତାକୁ ଛୁରୀ ସାହାଯ୍ୟରେ ନଡ଼ିଆର ଯେଉଁ ନାଲି ଅଂଶଟାକୁ ଛଡ଼େଇ ନେବା। ବିଲକୁଲ ବି ନାଲି ଅଂଶ କିଛି ରହିବନି। ଏଠି ନାଲି ଅଂଶ ଦେଖନ୍ତୁ, ଛଡ଼େଇ ସାରିଲା ପରେ ପୁରା ଧଳା ହେଇ, ମାନେ ଧଳା ଅଂଶ ଟିକେ ରହିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଭଲ ଭାବରେ ଧୋଇ ନେଇଛି ମୁଁ। ଏବେ ଧୋଇ ନେଲା ପରେ ଆକୁ ଏବେ କ'ଣ କରିବା, ଏଇଠି ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ ମଧ୍ୟ ପିସ୍ ଭାବରେ କାଟି ନେଇଛି। ଏବେ କ'ଣ କରିବା, ଆମେ ନଡ଼ିଆକୁ ପାଣି ଟିକେ, 2 କପ୍ ପାଣି ଦେଇକି ତାକୁ ଟିକେ ଗ୍ରାଇଣ୍ଡ କରିନେବା। ତ ଏବେ ମୁଁ ଏଇ ଦେଖନ୍ତୁ, ଏଇ କପ୍ରେ 2 କପ୍ କି 1.5 କପ୍ ଚାହିଁଲେ ଆପଣମାନେ ପାଣି ନେଇପାରିବେ। ଏବେ ଆମେ ତାକୁ ବନ୍ଦ କରିକି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିସାରିଲା ପରେ ଏବେ ଦେଖନ୍ତୁ, ଏଇଭଳି ଭାବରେ ତା'ର ବେଶୀ ମାନେ ପତଳା କରିବେନି, ଟିକେ ଏମିତି ରହିବ, ମୋଟା ମୋଟା ରହିବ। ଆଉ ପୁରା ମାନେ ପୁରା ଗ୍ରାଇଣ୍ଡ କରିବେନି, ଟିକେ ଟିକେ ନଡ଼ିଆ ଅଂଶଟା ଯେମିତି ଆଇସ୍କ୍ରିମ୍ ଖାଇଲା ବେଳେ ପାଟିରେ ଲାଗିଲେ ତାର ଯେଉଁ ସ୍ୱାଦଟା ଆସିବ। ଏଠି ମୁଁ ଫୁଟା କ୍ଷୀର ନେଇଛି, କଞ୍ଚା କ୍ଷୀର ନୁହଁ, ଫୁଟା କ୍ଷୀର ଏଠି ନେଇଛି। ଫୁଟା କ୍ଷୀର ଏଠି ମୁଁ 2 କପ୍ ନେଇଛି। ଆପଣମାନେ ଯଦି ଅଧିକା ବନେଇବା ପାଇଁ ଚାହିଁବେ, ଅଧିକା ୟୁଜ୍ କରିପାରିବେ। 2 କପ୍ରେ ଏଠିରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇଲି। ଚାହିଁଲେ 2 ଚାମଚ ବି ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ତ ଏବେ କ'ଣ ହେବ, ସେଥିରେ ଆମେ ଚିନି ଆଡ଼୍ କରିବା। ସ୍ୱାଦ ଅନୁସାରେ ଆପଣ ଚିନି ଆଡ଼୍ କରିପାରିବେ। ଯଦି ଚାହିଁବେ ମିସିରି ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଚିନି ଯଦି ଆପଣମାନେ ଖାଇବାକୁ ପସନ୍ଦ କରୁନଥିବେ, ମିସିରି ଗୁଣ୍ଡ ଚାହିଁଲେ ସେଥିରେ ଆଡ଼୍ କରିପାରିବେ। ତ ମିସିରି ଗୁଣ୍ଡ ଯଦି ସ୍କିପ୍ କରିବାକୁ ଚାହାନ୍ତି, ଚିନି ସେଥିରେ ଆଡ଼୍ କରିପାରିବେ। ଯେତିକି ଆପଣ ମିଠା ଖାଆନ୍ତି, ସେଇ ଅନୁସାରେ ଚିନି ଆଡ଼୍ କରିବେ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ନେଲେ। ଏବେ କ'ଣ କରିବା, ଆକୁ ଆମେ ଗ୍ୟାସ୍ରେ ବସେଇ ନେବା। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ବସେଇ ନେବା। ଟିକେ ସ୍ଲୋ ଆଞ୍ଚରେ ବସେଇବା। ଧୀରେ ଧୀରେ ଏଇଟା ଫୁଟି ଆସିଲା ପରେ ବେଶୀ ଆକୁ ଗାଢ଼ା କରିବାର ନାହିଁ, ହାଲକା ଗାଢ଼ା ରହିବ। ତ ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଜମା ଛାଡ଼ିବେନି, ଭଲ ଭାବରେ ଧୀରେ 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 ଏମିତି ଗୋଳେଇ ନେଉଥିବେ। ଏବେ ଦେଖନ୍ତୁ, ଏବେ ଟିକେ ଟିକେ ତା'ର ଗାଢ଼ା ଅଂଶ ଆସିଲାଣି, ଟିକେ ଟିକେ ମୋଟା ହେଲାଣି ଆମର କ୍ଷୀରଟା। ତ ଏଇଠି ଦେଖନ୍ତୁ, କ୍ଷୀରଟା ଆମର କେମିତି ଏଇଭଳିଆ ରହିବ, ବେଶୀ ମାନେ ପତଳା ହେବନି କି ବେଶୀ ମୋଟା ହେବାର ନାହିଁ। ତ ଏବେ କ'ଣ କରିବା ଆମେ ଆକୁ ଏବେ ନଡ଼ିଆ ଆମେ ଯେଉଁ ବାଟିଥିଲେ ତା ଦେହରେ ଏବେ ଆକୁ ଦେଇ ନେବା ଆଉ ଦେଇକି ଭଲ ତାକୁ ଆଉ ଥରେ ଗ୍ରାଇଣ୍ଡ କରିନେବା। ମନେ ରଖିବେ, ଦୁଇଥର ଗ୍ରାଇଣ୍ଡ କରାହେବ। ପୁରା ଫୁଲ୍ ଭିଡ଼ିଓ ୱାଚ୍ କରିବେ ଆଉ ଘରେ ବନେଇକି ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ। ତ ଏବେ ତାକୁ ଗ୍ରାଇଣ୍ଡ କରିନେଲେ। ଏବେ ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ ଏଇଭଳି ଆପଣ ଲସି କରିକି ବି, ଏଇଟା ଲସି ଭଳିଆ ବି ପିଇପାରିବେ, ନହେଲେ ଆଇସ୍କ୍ରିମ୍ କରି ଖାଇପାରିବେ। ଲସି ବି ଖରାଦିନ ଯେହେତୁ ଲସି କରି ଟାଇପ୍ର ପିଇପାରିଲେ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ଆପଣ ଆଇସ୍କ୍ରିମ୍ କରିବେ। ଏଠି ମୁଁ ଗିଲାସ ସାହାଯ୍ୟରେ, ଗ୍ଲାସ୍ ସାହାଯ୍ୟରେ କ'ଣ କରୁଛି ନା ତାକୁ 2 ଗ୍ଲାସ୍ ବସେଇବେ। ଆଉ ଦେଖନ୍ତୁ, ଏଠି ମୋ ପାଖରେ ନଡ଼ିଆର ଖୋଳପା ଥିଲା, ତ ନଡ଼ିଆ ଖୋଳପାରେ ମଧ୍ୟ ମୁଁ କିଛି ଦେଇନେଲି। ଆକୁ ଏବେ ଆମେ ବସେଇ ନେବା ଫ୍ରିଜ୍ରେ 2ରୁ 3 ଘଣ୍ଟା। ବସାଇଲା ପରେ ଏଠି 2ରୁ 3 ଘଣ୍ଟା ଆମେ ବସେଇ ନେବା। ତାପରେ ଇଏ ଆଇସ୍କ୍ରିମ୍ ଆମର ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ରେଡ଼ି, କେତେ ବଢ଼ିଆ ଦେଖାହେଉଛି। ଆଉ ଏ ଆଇସ୍କ୍ରିମ୍ ଖାଇବାର, ଘରୋଇ ତିଆରି ହେଇଥିବ ପୁରା ନଡ଼ିଆରେ, ଖାଇବାର ମଜା ହିଁ କିଛି ଅଲଗା। ନିହାତି ଭାବରେ ଘରେ ବନେଇକି ମଧ୍ୟ ଖାଇବେ।
ଦେଖନ୍ତୁ, ଆମର ଶାଢ଼ୀ ଆସିଯାଇଛି ସାବିତ୍ରୀ ପାଇଁ। ତ ଏଇଟା ହେଉଛି ବୋଉର ଶାଢ଼ୀ, ଭାଇନା ଆଣିଛି। କେମିତି ଲାଗୁଛି ବୋଉ ତତେ କହ?
ବହୁତ ଆଜି ମଦର୍ସ ଡେ ପୁଣି ବୋଉର ଏଇଟା ତାର ଆଜି ବୋଉ ନୂଆ ପିନ୍ଧିବ। ଭାଇନା କହିଲା ଏ ଶାଢ଼ୀଟା ଆଜି ପିନ୍ଧି ମଦର୍ସ ଡେ ପାଳନ ହେବ। ବଢ଼ିଆ ହେଇଛି ଶାଢ଼ୀଟା, ପୁରା ସଫ୍ଟ ତୁଳା ଭଳିଆ ଲାଗୁଛି। ଆଉ ଦେଖା। ଆଉ ଏଇଟା ହେଉଛି ସାବିତ୍ରୀ ଶାଢ଼ୀ ବୋଉର, ଦେଖନ୍ତୁ। ଏଇଟା ହେଉଛି ସାବିତ୍ରୀ ଶାଢ଼ୀ ବୋଉର। ସବୁ ରଖିବୁ ବା ନହେଲେ ପ୍ରଥମେ ସବୁ ଘାଣ୍ଟିବ। ଆଉ ଇଏ ବାହାରିଲା ଆଉ ଗୋଟେ କଟନ୍ ଶାଢ଼ୀ, ଡେଲି ୟୁଜ୍ ଶାଢ଼ୀ ବୋଉ ପାଇଁ ଆଣିଛି ଭାଇନା। ଏଇଟା ଗୋଟେ କାଢ଼ ନା ରଖିନଥାଉ। ଏଇଟା ଖୁଡ଼ିଙ୍କର, କଲର୍ଟା ମସ୍ତ ହେଇଛି। ସେ କାଢ଼ି ନଥାଉ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀର ଇଏ କ୍ୟାଟଲଗ୍ଟା। ଆଉ ଆସିଲା ମୋ ଶାଢ଼ୀ। ମୋର ଏ ଶାଢ଼ୀ କଲର୍ଟା ମସ୍ତ ହେଇଛି ନା? ହଁ, ଯାଉଛି। ଏଇଟା ମୋର ଶାଢ଼ୀ।
ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ସାବିତ୍ରୀ ଭାର। ତ ମୁଁ ଯେହେତୁ ଏଠି ଅଛି, ବାପ ଘରେ ଅଛି, ତ ମୋ ପାଇଁ ସବୁ କ'ଣ କିଣା ହେଇକି ଆସିଛି ତା ଆପଣମାନଙ୍କ ସହିତ ସେୟାର କରୁଛି। ଶାଢ଼ୀ ତ ଦେଖିଲେ ଆପଣମାନେ, ଏବେ ଦେଖନ୍ତୁ ଆମର ଚୁଡ଼ି ଫୁଡ଼ି ଯାହା ସବୁ ଜିନିଷ ଆସେ, କ'ଣ କ'ଣ ମୋ ପାଇଁ କିଣା ହେଇକି ଆସିଛି। ନନା ଯାଇକି କିଣିକି ନେଇକି ଆସିଛନ୍ତି। ଅଳତା, ଅଳତା ଏଇଟା ମୁଁ ନେବା ପାଇଁ ଯେଉଁ ଗୋଟେ କ'ଣ କୁହନ୍ତି ଚଲେଇବା ପାଇଁ, ସେଠି ମୋର ନାହିଁ ଏଇଟା। ତ ନନା ଏଇଟା ଗୋଟେ ନେଇ ଆସିଛନ୍ତି ମୋ ପାଇଁ ନେବା ପାଇଁ। ତ ସିନ୍ଦୁର ଆଉ ଇଏ ଶଙ୍ଖା ଆସିଛି ମାଆଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ପୂଜା ହେବା ପାଇଁ। ଆଉ ଏବେ ସାବିତ୍ରୀ ଟାଇମ୍ରେ ଏତେ ସବୁ ଜିନିଷ ରେଟ୍ ଅଛି। ତ ଇଏ ବିନ୍ଦି ମୋର, ଏଇଟା ଗୋଟେ ଦେଖନ୍ତୁ, ଏଇଟା ବଢ଼ିଆ ସୁନ୍ଦର ଲାଗୁଛି ଏ ବିନ୍ଦିଟା। ଆଉ ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ନନାଙ୍କୁ କହିଥିଲି ମୋ ପାଇଁ ଟିକେ ଡିଜାଇନ୍ ଟିକେ ବାଲା ବିନ୍ଦି ଆଣିବ, କାହିଁକିନା କୁଆଡ଼େ ଫଙ୍କସନ୍ରେ ଗଲେ ବିନ୍ଦି ଏମିତିଆ ବିନ୍ଦି ଟିକେ ଦରକାର। ଏଇଟା ଗୋଟେ, ଏଇଟା ମୋର ଚାରିଟା ବିନ୍ଦି। ଏଇଟା ରେଡ଼୍ ବିନ୍ଦି ଅଛି, ବଡ଼ ବଡ଼ ବିନ୍ଦିଟା। ଆଉ ଏସବୁ ଏମିତି ପିନ୍ଧିବା ପାଇଁ। ତାପରେ ନେଲ୍ ପଲିସ୍ ମୋର ଏଇଟା, ବୋଉର, ବୋଉ ପାଇଁ ନନା ଆଣିଛନ୍ତି ଏଇଟା। ବାକି ଆମେ ମିଶିକି ଲଗେଇବୁ ଏଇଟା। ଏ କଲର୍ଟା କିନ୍ତୁ ମୋର, ବହୁତ ଏ କଲର୍ ଲଗେଇବନି। ଏ କଲର୍ଟା ମୁଁ କହିଥିଲି ଯଦି ରେଡ଼୍ ବୋଉ ପାଖରେ ବହୁତ ସାରା ଅଛି, ରେଡ଼୍ ତ ମୁଁ ଲଗେଇବି କାଲି, କିନ୍ତୁ ମୁଁ କହିଥିଲି ମୋ ପାଇଁ ଗୋଟେ ଅଲଗା କଲର୍ଟେ ବି ଆଣିବ। ତ ଏଇଟା ଗୋଟେ କଲର୍ଟା ଆଣିଛନ୍ତି। ଆଉ ଏଇଟା ବୋଉର, ମୋର, ମୋ ବୋଉ ବିନ୍ଦି। ମୋ ବୋଉ ତ ଏମିତିଆ ସବୁ ବିନ୍ଦି ଲଗାଏ ବୋଉ। ଆଉ ଏଇଟା ହେଉଛି ବୋଉର ଚୁଡ଼ି, ଏଇଟା ବୋଉ ଚୁଡ଼ି। ଆଉ ଏ ତିନିଟା ହେଉଛି ମୋ ଚୁଡ଼ି। ମୋତେ ଏ କଲର୍ଟା ବଢ଼ିଆ ଲାଗିଲା। ଦେଖନ୍ତୁ, ଏ କଲର୍ଟା ମୋତେ ବଢ଼ିଆ ଲାଗିଲା। ଏଇଟା ପିନ୍ଧିଲେ ମୁଁ ଆପଣମାନଙ୍କୁ ବି ଦେଖେଇବି। ମୋତେ ବହୁତ ବଢ଼ିଆ ଲାଗିଲା ଏ କଲର୍ଟା। ଆଉ ଯାହା ହଉ ନନାଙ୍କର ଚଏସ୍, ମୋ ନନାଙ୍କର ଏବେ ଚଏସ୍ ବହୁତ ଭଲ ହେଇଗଲାଣି। ଏ କଲର୍ଟା ଦେଖନ୍ତୁ। ଆଉ ଏଇଟା ଗୋଟେ, ଏଇଟା ମୋର ଶାଢ଼ୀକୁ ମ୍ୟାଚ୍ କରିବା ପାଇଁ, ଶାଢ଼ୀକୁ ମ୍ୟାଚିଂ କରିଲା ଭଳିଆ ଚୁଡ଼ିଟା ଏଇଟା। ଆଉ ଏଇଟା ସବୁ ଏବେ ଲାମିନେସନ୍।
DJ Ajay exclusive.
ବର ଗାଡ଼ି କାହିଁକି? ବରଯାତ୍ରୀ ଯାଉଛନ୍ତି, ବର ଗାଡ଼ି ହେଲେ ଆସିବ। ଆଉ ଚାଲି ଯାଉଛନ୍ତି। ଦେଖନ୍ତୁ ବରଯାତ୍ରୀ ଗାଡ଼ି, ସମସ୍ତେ ଆଗରେ ଚାଲିଛନ୍ତି, ବର ବିଚାରା ପଛରେ ଆସୁଥିବ। ଏଇଟା ହେଉଛି ବର ଗାଡ଼ି, ଦେଖନ୍ତୁ ସଜା ହେଇଛି। ମୁଁ ଟିକେ ଗେଟ୍ ଠିକ୍ ଅଛି, କରିଛି କିଛି। ଏତେ ଲୋକ ଯାଉଛନ୍ତି।
ଆଉ ଏଠି ବୋଉ ଆମ୍ବ ସଢ଼ା କରିଛି। ଆଉ ଆର ଫୁଲ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ନିହାତି ଭାବରେ। ତ ରହୁଛି, ଜୟ ଜଗନ୍ନାଥ।